ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବାପା ଥିଲେ ତାଙ୍କ ବଡ଼ ଫ୍ୟାନ୍, ସେଥିପାଇଁ ଝିଅ ଯେତେବେଳେ ଜନ୍ମ ନେଲେ ଝିଅଙ୍କୁ ନାଁ ବି ଦେଲେ ସେଇ ନାଁଟି, ଏବଂ ସେଇ ନାଁଟିକୁ ସେ ପୁରାପୁରି ପ୍ରତିପାଦିତ ମଧ୍ୟ କରିପାରିଛନ୍ତି। ବିଦ୍ୟାଳୟରେ ପଢ଼ିଲା ବେଳେ ଯେତେବେଳେ ବିଭିନ୍ନ କମ୍ପିଟିସନ୍ସ ହେଉଥିଲା, ସେ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲେ, କେତେବେଳେ ଗୀତରେ, କେତେବେଳେ ନାଚରେ, ଆଉ କେତେବେଳେ ପାଠପଢ଼ାରେ। ସବୁଥିର ପୁରସ୍କାର ଗୁଡ଼ିକ ଘରକୁ ନେଇ ଆସୁଥିଲେ ଏବଂ ବାପା ମାଆଙ୍କୁ ବହୁତ ପ୍ରାଉଡ୍ ଫିଲ୍ କରିପାରୁଥିଲେ।
ସବୁଠୁ ବଡ଼ କଥା ହେଲା, ଜଣେ ଯଦି ପିଲା ଚାହିଁବେ ତାହେଲେ ନିଶ୍ଚିତ ଭାବରେ multi talented and multi tasker ହେଇପାରିବେ। ଭଲ ପାଠ ବି ପଢ଼ିପାରିବେ, ଭଲ ଡ୍ୟାନ୍ସ ବି କରିପାରିବେ, ଭଲ ଗୀତ ବି ଗାଇପାରିବେ। କିନ୍ତୁ ଅନ୍ୟ ପିଲାଙ୍କ ପାଇଁ ସେଇଟା ଟେନସନ୍ ହେଇଯାଏ, ତୁ ପଢ଼ୁଛୁ, ତୁ କରୁଛୁ, ସେଥିପାଇଁ ଆମକୁ ଗାଳି ଶୁଣିବାକୁ ପଡ଼ୁଛି। ତ ଏମିତି ସବୁ କିଛି ତାଙ୍କ ସହିତ ବି ହେଇଥିଲା କି, ସୋ ଏଇ ସବୁ ଜିନିଷ ଜାଣିବା।
ଆଜି ଆପଣମାନେ କଥା ହେଇପାରିବେ ସିଧାସଳଖ ତାଙ୍କ ସହିତ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଲ୍ କରିପାରିବେ। ଏବଂ ରାୟଗଡ଼ାରୁ ଏଇ ଯେଉଁ ଜର୍ଣ୍ଣି ଏତେ ସହଜ ବି ନଥିଲା। ଯେତେବେଳେ କୁନି କୁନି ପାଦ ଦେଇ ଆଗକୁ ବଢ଼ୁଥିଲେ, ସେତେବେଳେ ପାଠପଢ଼ାର ପ୍ରେସର ବି ଥିଲା, ଏପଟେ ଗୀତ ବି ଗାଇବାର ପ୍ରେସର। ସେ ଗୋଟେ ପରେ ଗୋଟେ ଗୀତ ଗାଇ ଚାଲିଲେ ଏବଂ ଗୋଟେ ପରେ ଗୋଟେ ଗୀତରେ ବହୁତ ଭଲ ପାଇବା ମିଳିଲା ପରେ ଅନେକ ଥର ଆପଣମାନେ ତାଙ୍କୁ ସିନେମା ସ୍କ୍ରିନ୍ରେ ମଧ୍ୟ ଦେଖିଲେ, ସିରିଏଲ୍ ସ୍କ୍ରିନ୍ରେ ମଧ୍ୟ ଦେଖିଲେ ଏବଂ ସେ ସିନେମାରେ ଅଭିନୟ କରିବାର ମଧ୍ୟ ଜାରି ରହିଲା। ନିଜେ ଜଣେ ସୁନ୍ଦର ଅଭିନେତ୍ରୀ, ଜଣେ ସୁନ୍ଦର କଣ୍ଠଶିଳ୍ପୀ, ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ତା ସହ ଜଣେ ଡାକ୍ତରାଣୀ ମଧ୍ୟ।
ଜଣେ
ୟେସ୍, ଜଣେ ଡାକ୍ତରାଣୀ ପାଠ ପଢ଼ିବା ଏବଂ ତା ଭିତରେ ଆକ୍ଟିଂକୁ ରଖିବା। ବହୁତ ପିଲା ଏ କଥା କୁହନ୍ତି, ନାଇଁ ଆମେ ଆକ୍ଟିଂ କଲୁ ତ ପାଠ ପଢ଼ିପାରିଲୁନି। କିନ୍ତୁ ଆଜି ଦେଖନ୍ତୁ ବହୁତ ଜଣ ଉଦାହରଣ ହେଇପାରିଛନ୍ତି, ପାଠପଢ଼ା ସହ ଆପଣ ଏ ପ୍ରଫେସନକୁ ମଧ୍ୟ ଆଦରି ଦେଇପାରିବେ।
ଏକ୍ଜାକ୍ଟଲି। ତ ଆଜି ଡକ୍ଟର ସାହିବାଙ୍କ ସହିତ କଥା ହେବା, ଡକ୍ଟର ଆକ୍ଟରଙ୍କ ସହିତ କଥା ହେବା ଆଣ୍ଡ ବହୁତ କିଛି ସବଟାଇଟଲ୍ସ ଅଛି, ସେ ସବୁ କଥା ହେବା। ଆପଣମାନେ ନିଶ୍ଚିତ ଭାବରେ କଲ୍ କରିପାରିବେ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ, ଅଭିନେତ୍ରୀ, ଓଡ଼ିଶୀ ନୃତ୍ୟାଙ୍ଗନା ତଥା ଡାକ୍ତରାଣୀ ଅନୁରାଧା ପାଣିଗ୍ରାହୀ। ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛ?
ବହୁତ ଭଲ ଅଛି। ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍, ମୋତେ ଆହୁରି ପୁରା ସକାଳୁ ସକାଳୁ ବହୁତ ଭଲ ଲାଗିଲା।
ଏଇଟା ତେଲ ମାରିଲ। ଯୋଉ କଥା କହିଲି, ବାପା ଅନୁରାଧା ପୌଡ଼ୱାଲଙ୍କ ଫ୍ୟାନ୍ ଥିଲେ, ସେଇଥିପାଇଁ ନାଁ ପଡ଼ିଲା ଅନୁରାଧା।
ହଁ। ହଁ, ବାବା ଅନୁରାଧା ପୌଡ଼ୱାଲଙ୍କ ଫ୍ୟାନ୍ ଥିଲେ, ଗୀତକୁ ବି ସେ ବହୁତ ଭଲ ପାଉଥିଲେ, ସେଥିପାଇଁ ନାଁ ଦେଇଥିଲେ ଅନୁରାଧା and I am here.
And ଆପଣଙ୍କ ଉପରେ ପ୍ରେସର କେତେ ଥିଲା, ଯେହେତୁ ବାପା ନାଁ ତ ଦେଇଦେଲେ?
ପ୍ରେସର ବିଲକୁଲ ବି ନଥିଲା। ସତ କଥା କହିବାକୁ ଗଲେ ପ୍ରେସର ବିଲକୁଲ ନଥିଲା। ଛୋଟବେଳେ ମୁଁ ସବୁ ଜିନିଷ କରିବାକୁ ଭଲ ପାଉଥିଲି, ବାବାଙ୍କର ଇଚ୍ଛା ବି ଥିଲା, ବାବାଙ୍କ ସପୋର୍ଟ ବି ଥିଲା। ମାନେ ମୋତେ କେବେ ଏମିତି ବି ଲାଗିନି କି ଯେ ମୁଁ ଏଇସବୁ ଜିନିଷ କରୁଛି, ପାଠ ପଢ଼ାରେ ଯଦି ମାର୍କ ମୋର କମିଯିବ ତ ବାବା ଗାଳି କରିବେ। ସେଇ ପ୍ରେସରରେ ମୁଁ କେବେ କିଛି ବି କାମ କରିନି। ବୋଧେ ସେଥିପାଇଁ ମୁଁ ଭଲ କରିପାରିଲି ସବୁ ଜିନିଷ।
କେବେ କୌଣସି ପ୍ରେସର ନେଇନା?
ନା।
କିନ୍ତୁ ଡାକ୍ତରୀ ପ୍ରଫେସନ, ପାଠ ପଢ଼ିବା ଏବଂ ବର୍ତ୍ତମାନ ଆପଣ ମାନେ ସେଠି ମଧ୍ୟ ପ୍ରାକ୍ଟିସ୍ ବି କରୁଛନ୍ତି।
ଆଜ୍ଞା।
ତ ସିଏ ତ ଗୋଟେ ପ୍ରେସର ନା?
ପ୍ରେସର ନୁହଁ। ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ବହୁତ କଷ୍ଟ ହେଉଥିଲା, କାହିଁକି ନା ମେଡ଼ିକାଲ ପାଠ ହଉ କିମ୍ବା ଡେଣ୍ଟାଲ ହଉ, ବହୁତ ମାନେ ଟାଇମ୍ ଦେବାକୁ ପଡ଼େ ଏକ୍ଜାମ୍ ପାଇଁକି ହଉ ଯାହା ବି ହଉ। ପ୍ରେସର ନୁହଁ, ଯେତେବେଳେ ଖାଲି ଟାଇମ୍ ମିଳେ ମୁଁ କରେ, ବା ସେଠି ବି ମ୍ୟାନେଜ୍ ହୁଏ, ଏଠି ବି ମ୍ୟାନେଜ୍ ହୁଏ। ତାପରେ ଗୋଟେ ଜାଗାରେ ରହିପାରେନି ମୁଁ। ଗୋଟେ ଜାଗାରେ ରହିଲେ ମୁଁ ପୁରା ଇରିଟେଟ୍ ହେଇଯାଏ, ତ ଚାରିଆଡ଼େ ମୁଁ ବୁଲାବୁଲି କରେ, ଗୀତ ଗାଏ, ଆକ୍ଟିଂ କରେ।
ଆଚ୍ଛା, ମାନେ ନିଜେ ବି ବୋର୍ ହେଇଯାନ୍ତି କି ଗୋଟେ ଜାଗାରେ ରହିଲେ?
ହଁ, ସତରେ।
ସେଥିପାଇଁ ତିନି ଚାରିଟା ପ୍ରଫେସନ ହେଲେ ଟାଇମ୍ ପାସ୍ ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ଫ୍ରେଶ୍।
ନାଇଁ, ନାଉ ଡେଜ୍ ଆମେ ଦେଖୁଛୁ ବହୁତ ଟ୍ରାଭେଲର ବି ହେଇଗଲେଣି।
ହଁ।
ବହୁତ ଟ୍ରାଭେଲ କରୁଛନ୍ତି।
ଟ୍ରାଭେଲ ମାନେ ଗୀତ ପାଇଁକି ଯେହେତୁ ଚାରିଆଡ଼େ ଶୋଜ୍ କରିବାକୁ ପଡ଼ୁଛି, ଆଉ ଆପଣଙ୍କ ସୁଟିଂ ବି ଡିଫରେଣ୍ଟ ଲୋକେସନରେ ହେଉଛି, ତ ଟ୍ରାଭେଲ ବି ସେଥିପାଇଁ କରିବାକୁ ପଡ଼ୁଛି। ମୁଁ ବହୁତ ଭଲ ପାଏ ଟ୍ରାଭେଲ କରିବାକୁ। ମୋତେ ଏଇଟା ମାନେ ଗୀତ ଚକ୍କରରେ I could travel more.
Soumyashree ଅଛନ୍ତି ନମସ୍କାର।
ରାୟଗଡ଼ାରୁ। ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସୌମ୍ୟଶ୍ରୀ।
ନମସ୍କାର ରାଧା ଦିଦି, ମୁଁ ରାୟଗଡ଼ାରୁ ସୌମ୍ୟଶ୍ରୀ ବେହେରା କହୁଥିଲି।
ହାଇ ସୌମ୍ୟଶ୍ରୀ, କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ବହୁତ ଭଲ ଲାଗିଲା, ଫର୍ଷ୍ଟ କଲ୍ଟା ରାୟଗଡ଼ାରୁ ଆସିଲା, ମୋ ନିଜ ମାଟିରୁ, ବହୁତ ଖୁସି ଲାଗିଲା।
ଗାଁରୁ ଆସିଲେ।
କେମିତି?
କଣ ପଚାରିବେ?
ଯେମିତି ଗୋଟେ ମଞ୍ଚରେ ଆମେ ଦେଖିଛୁ ପରଫର୍ମାନ୍ସ ଯେ ହଉଛି ରାୟଗଡ଼ାରେ, ତ ଆମେ ସବୁବେଳେ ଅନୁରାଧା ଦିଦିଙ୍କୁ ଖୋଜିଛୁ। ନାଚ, ଗୀତ ଏ ସବୁ ତ ଠିକ ଥିଲା, କିନ୍ତୁ ତା ସହ ବି ଯୋଉ ଆପଣଙ୍କ ଲାଇଫର କ୍ୟାରିୟରଟା ଏତେ ସୁନ୍ଦର ସେ ଗଢ଼ିଲେ, ସେଇଟା ବି ବହୁତ ଖୁସି ଲାଗେ। ହଁ, ଆମ ମାଟିର ଝିଅ ଜଣେ ଏତେ ସୁନ୍ଦର ଅଛି, ଏତେ ଟ୍ୟାଲେଣ୍ଟେଡ ଅଛି।
क्या बात।
ବାସ୍ ରାୟଗଡ଼ାରେ ଆପଣ ସୀମିତ ରହିଲେନି, ଓଡ଼ିଶାରେ ସୀମିତ ରହିଲେନି, ଯୋଉ ମାନେ ଅନ୍ୟ ଷ୍ଟେଟର କଲଚରକୁ ବି ଆପଣେଇକି ଏତେ ସୁନ୍ଦର ସୁନ୍ଦର ମୁଭିଜ କଲେ, ସେଇଟା ପାଇଁ ବହୁତ ପ୍ରାଉଡ ଫିଲ୍ ହୁଏ।
Thank you so much.
क्या बात!
Thank you so much, thanks a lot Soumyashree.
ଏମିତି ପ୍ରାଉଡ କରୁଥାନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ଦଉଥାନ୍ତୁ, ଅନୁରାଧା ଆହୁରି ଆଗକୁ ବଢୁଥାନ୍ତୁ।
ଚଲୋ, ବାପାଙ୍କ ହିସାବରେ ଗୀତ ତ ହେଇଗଲା, କିନ୍ତୁ ତା ଭିତରେ ଆକ୍ଟିଂ, ତା ଭିତରେ ଡ୍ୟାନ୍ସିଂଟା କ'ଣ ମମିଙ୍କ ଇଚ୍ଛାରେ ହେଲା କି?
ନା, ବାବା ମୋତେ ଛୋଟବେଳେ ହିଁ ପେଣ୍ଟିଂ କ୍ଲାସ୍, ଆପଣଙ୍କ ଡିଫରେଣ୍ଟ ଲାଙ୍ଗୁଏଜ୍ ବି, ଜର୍ମାନ।
ଗୋଟେ ଝିଅ ହେଇଥିଲେ କି? ମାନେ ଆପଣ ଗୋଟେ ଝିଅ କି?
ନା, ଭାଇ ବି ଅଛି। ଭାଇ ବି ସେମିତି ମଲ୍ଟିଟାସ୍କର। ଓଡ଼ିଶୀ ଶିଖୁଥିଲେ। ତ ଦୁଇଟା ଜିନିଷ ଶିଖିବାଟା ବହୁତ ଛୋଟରୁ ଷ୍ଟାର୍ଟ ହେଇଥିଲା। ତ ଛୋଟରୁ ଆପଣଙ୍କ ଗ୍ରାସ୍ପିଂ ପାୱାରଟା ବହୁତ ଭଲ ଥାଏ। ଆଉ ସେତେବେଳେ ଏତେ ପଢ଼ାର ବି ପ୍ରେସର ନଥିଲା, ତ ମୁଁ ସବୁ ଜିନିଷ କରିପାରୁଥିଲି। ଆକ୍ଟିଂଟା ମାନେ ମୋର ସେତେବେଳେ ସେମିତି କିଛି ବିଶେଷ ଇଚ୍ଛା ବି ନଥିଲା କି ମାନେ ମୁଁ କେବେ ଭାବି ବି ନଥିଲି କି ମୁଁ କେବେ ଆକ୍ଟ୍ରେସ୍ ହେବି ବୋଲି। ଏମିତି କରୁ କରୁ କରିଛି ଏଇଟା, ତ ମୋତେ ଭଲ ବି ଲାଗିଲା। ଦେନ୍
କେମିତି କ'ଣ ଅଫର ମିଳିଲା?
ଅଫର୍ ଆକ୍ଚୁଆଲି ମୁଁ ଜୁପିଟର କଲେଜରେ ପଢ଼ୁଥିଲି। ଆମର ଯିଏ ଡାଇରେକ୍ଟର ଅଛନ୍ତି ବିରଞ୍ଚି ନାରାୟଣ ପଣ୍ଡା, ସିଏ ପ୍ରଡ୍ୟୁସ୍ ବି କରନ୍ତି ମୁଭି। ତ ତାଙ୍କର ଗୋଟେ ସିନେମା ସେତେବେଳେ ଆସିଥିଲା, ପ୍ରେମରେ ରଖିଛି 100ରୁ 100।
ଶହେ ଶହେ।
ସେଥିରେ ମୋତେ ଗୋଟେ ରୋଲ୍ଟେ ମିଳିଥିଲା। ମୁଁ ଏମିତି ଖୁସିରେ କରିଦେଇଥିଲି। କରିବା ପରେ ନିଜକୁ ସ୍କ୍ରିନ୍ରେ ଦେଖିବା ପରେ ଏତେ ଏକ୍ସାଇଟିଂ ଥିଲା ସେଇଟା, ମୋତେ ଇଚ୍ଛା ହେଲା କି ମୁଁ ବି ହିରୋଇନ୍ ହେଇପାରିବି। ଦେନ୍ ମୋତେ କିଛି ଦିନ ପରେ ରମେଶ ବାରିକ ସର୍ ଯିଏ, ସିଏ ମୋତେ ଅଫର୍ ଦେଇଥିଲେ ଗୋଟେ ସିନେମାରେ। ମୁଁ ଭାବିଲି ଏତେ ଇଜିଲି ଯଦି ଜଣେ ଆପ୍ରୋଚ୍ କରୁଛନ୍ତି ତ କରିଦେବା, ଲୋକଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି, ମିଳୁଛି ତ କରିବା କହିକି ମୁଁ ସେଇଟା ଷ୍ଟାର୍ଟ କରିଥିଲି। ତାପରେ ଜିନିଷଟାକୁ ମୁଁ ସିରିୟସଲି ନେଇଥିଲି କି ନା, ଏଥିରେ ବହୁତ ଜିନିଷ ଅଛି, ମାନେ ଗୋଟେ ଇମୋସନକୁ କେମିତି ସ୍କ୍ରିନ୍ରେ ଇଏ କରିବା, ସେସବୁ ଜିନିଷ। ତାପରେ ପରେ ଧୀରେ ଧୀରେ ମୁଁ ୱାର୍କଆଉଟ୍।
ଲୋକଙ୍କର ଇମୋସନ୍ସ ପୁରା ଯୋଡ଼ି ହେଇଯାଏ ସେଇ ସହିତ ପୁରା।
ଆଜ୍ଞା।
ସୋ ତାପରେ ଡିଅର ପୁରୁଷ ବି କରିଥିଲେ ସିନେମା।
ଡିଅର ପୁରୁଷ ବି କଲି, ଗୋଟେ ତେଲୁଗୁ ସିନେମା ବି କରିଛି, ହୁଇସିଲ୍ ବୋଲି ମଧ୍ୟ ଗୋଟେ ମୁଭି ମୋର ଅତି ଶୀଘ୍ର ରିଲିଜ୍ ହେବ।
ବହୁତ ଲାଙ୍ଗୁଏଜ କେତେଟା ଜାଣିଛନ୍ତି?
ଲାଙ୍ଗୁଏଜ ଇଂଲିଶ, ଓଡ଼ିଆ, ତେଲୁଗୁ, ହିନ୍ଦୀ, ଟିକେ ଟିକେ ବାଂଲା ବି ବୁଝିପାରେ।
ଆଚ୍ଛା, ଆଉ ଦେଶିଆ
ଜର୍ମାନ ଲାଙ୍ଗୁଏଜ ବି ଟିକେ ଶିଖିଛି। ହଁ, ଦେଶୀ ତ ଆମ ଅଞ୍ଚଳର, ତ ବୁଝା ପଡ଼ିଯାଏ ମୋତେ ବହୁତ
ତାପ ତ ରାୟଗଡ଼ା, ହଁ।
ବୁଝା
ଭଲସେ।
ତ ଜର୍ମାନ ହେରିକା ଏସବୁ ବି ସେମିତି ପିଲାବେଳୁ ଶିଖିଥିଲେ, ମାନେ ନା ନିଜର ଇଣ୍ଟରେଷ୍ଟ?
ପଡେ।
ଆକ୍ଚୁଆଲି ମୋ ବାବାଙ୍କର ଗୋଟେ ଜିନିଷ କି ସେ କେବେ ଚାହାନ୍ତିନି କି ମୁଁ ଖାଲିରେ ବସେ। ମୋର ଯେତେବେଳେ +2 ସରିଥିଲା, +2ରୁ ମୁଁ ଯେତେବେଳେ ଗ୍ରାଜୁଏସନ୍ ଜଏନ୍ ହେବା ଭିତରେ ଯେଉଁ ଗ୍ୟାପ୍ଟା ମିଳେ, ସେ ମୋତେ ଗୋଟେ କ୍ଲାସ୍ ଜର୍ମାନ, ତାଙ୍କ ଜଣେ ସାଙ୍ଗ ଜର୍ମାନ ଲାଙ୍ଗୁଏଜ ଶିଖାନ୍ତି, ତ ସେଠିକୁ ମୋତେ ପଠେଇଥିଲେ।
ଆଚ୍ଛା,
ତ ସେଇଠି ମୁଁ ଅଳ୍ପ ଅଳ୍ପ ଶିଖିଛି, not ଅ ପ୍ରୋ, ବଟ୍ ଏମିତି ଟିକେ ଟିକେ ଜାଣିଛି। ଆଉ
ତ ଆମେ ଯଦି ଗୁଡ୍ ମର୍ଣ୍ଣିଂ କହିବା ଜର୍ମାନରେ କେମିତି କହିବା?
Guten Morgen.
Guten Morgen.
Okay, Sushant ଅଛନ୍ତି ତାଲଚେରରୁ। ନମସ୍କାର।
ଆଜ୍ଞା
Good
ଆଜ୍ଞା,
ମ୍ୟାଡ଼ାମ, ନମସ୍କାର।
morning.
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ପଚାରନ୍ତୁ, କଣ ପଚାରିବେ
ଆପଣଙ୍କର ଏବେ ନୂଆ ଫିଲ୍ମ କ'ଣ ଆସୁଛି ମ୍ୟାଡ଼ାମ?
ଆଗକୁ?
ନୂଆ ଫିଲ୍ମ କ'ଣ ଆସୁଛି କି?
ନୂଆ ଫିଲ୍ମ କ'ଣ?
ଓକେ, ନୂଆ ଫିଲ୍ମ କଣ ଆସୁଛି?
ନୂଆ ଫିଲ୍ମ, ହଁ, ଅତି ଶୀଘ୍ର ମୋର ଗୋଟେ ତେଲୁଗୁ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ଶୁଭ ଲଗ୍ନମ। ଆଉ ହୁଇସିଲ୍ ବୋଲି ମଧ୍ୟ ଗୋଟେ ମୁଭି, ଆଉ ଅନେକ ସାରା ମୁଭି ଅଛି। ତାର ଟାଇଟଲ୍ ବି ରିଭିଲ୍ ହେଇନି, ଓଡ଼ିଆ ଟାଇଟଲ୍ ରିଭିଲ୍ ହେଇନି।
ଓଡ଼ିଆ।
ସୋ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ।
ଆଣ୍ଡ ପୁଣି ଥରେ ଅଛନ୍ତି ରାୟଗଡ଼ାରୁ ଆଉ ଜଣେ କଲର ଅରବିନ୍ଦ। ନମସ୍କାର।
ନମସ୍କାର ଅରବିନ୍ଦ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଉ କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ପୁରା ମସ୍ତ ଅଛି ମ୍ୟାଡ଼ାମ।
ମସ୍ତ।
ଆଜ୍ଞା।
ଚାଲ,
ଓକେ, କଣ ପ୍ରଶ୍ନ?
ତ କ'ଣ ସେମିତି ମସ୍ତ ପ୍ରଶ୍ନଟେ ଆସିବା ଦରକାର।
ଆଜ୍ଞା ମ୍ୟାଡ଼ାମ।
ମୁଁ କହିଲି ସେମିତି ମସ୍ତ ପ୍ରଶ୍ନଟେ ଆସିବା ଦରକାର।
ତ ମ୍ୟାଡ଼ାମ, ଆଉ
ଗଲା ସେ ଫ୍ୟୁଜ।
କଣ କହିବି?
ଅରବିନ୍ଦ ଭାଇ ଫ୍ୟୁଜ। Thank you, phone କରିଥିଲେ ଆପଣଙ୍କ ଗାଁ ଯିବାକୁ ସେତିକି ଏକ୍ସାଇଟେଡ୍।
fuse ହେଇଗଲେ। ହଉ ହଉ, ଦେଖିକି ଖୁସି ହୁଅନ୍ତୁ। ଫୋନ କରିଥିଲେ, thank you. ଆଉ
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲ।
ଆଚ୍ଛା, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା,
ଆମର ଦ୍ୱିତୀୟ ଅନୁରାଧା, ନମ୍ବର 1 ସୁନ୍ଦରୀ ହିରୋଇନ, ଆଜି ନ୍ୟୁଜ୍ 7କୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ଦର୍ଶକ ତରଫରୁ। ମ୍ୟାଡ଼ାମ, ଆଗକୁ କ'ଣ ଆଉ ସ୍ୱପ୍ନ ଦେଖିଛନ୍ତି ଅଛି, ଟିକେ ଖୁଲାସା କରନ୍ତୁ। ଆଉ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ ଆଉ ଟିକେ ଶୁଣାନ୍ତୁ।
ଓକେ, ସ୍ୱପ୍ନ।
ନିଶ୍ଚୟ ଭାବରେ। ସ୍ୱପ୍ନ ବେସିକାଲି ମୁଁ କ'ଣ କରେ ନା, ମୁଁ ବେଶୀ ଫ୍ୟୁଚର୍ କଥା ଭାବେନି। ଫ୍ୟୁଚର୍ କଥା ଭାବିଲେ ହିଁ ମୋତେ ଟେନସନ୍ ହେବ, କାହିଁକି ମୁଁ ଏତେ ସାରା ଜିନିଷ କରୁଛି ଆଉ ସମସ୍ତେ ମୋତେ ସଜେଷ୍ଟ କରନ୍ତି କି କେଉଁ ଗୋଟେ ଜିନିଷ କରେ, ଏତେ ସାରା ଜିନିଷ ହେଲେ।
ମୁଁ ଜଷ୍ଟ ପଚାରିବାକୁ ଯାଉଥିଲି, ଏତେ ସବୁ ଜିନିଷ ଠିକ ଅଛି, ନିଜକୁ ବି ଗୋଟେ ଲାଗେ ନା ମୁଁ କୋଉଥିରେ ଗୋଟେ ହ୍ୟାପି ଫିଲ୍ କରେ, ମାନେ ମୁଁ ବେଷ୍ଟ ସେଇଥିରେ ଦେଇପାରିବି, because ଆମେ ତିନି ଚାରିଟା ଜିନିଷ କରିବା ଫଳରେ ଆମର କନସେନ୍ଟ୍ରେସନ ବି ଡାଇଭର୍ଟ ହେଇଯାଏ।
ହୁଁ। ଆଜ୍ଞା। ଡାଇଭର୍ଟ ହୁଏ, ସେଇ କନସେପ୍ଟଟା ସମସ୍ତେ କୁହନ୍ତି, କିନ୍ତୁ ମୋ କ୍ଷେତ୍ରରେ ସେ କନସେପ୍ଟଟା ଆପ୍ଲିକେବଲ୍ ନୁହଁ। ମେ ବି ସେମିତି ଫ୍ୟୁଚରରେ ସେମିତି କିଛି ସିଚୁଏସନସିପ୍ ହେଇପାରେ କି ମୁଁ ଚୁଜ୍ କରିପାରେ କେଉଁ ଗୋଟେ ପ୍ରଫେସନ୍। ଅଦରୱାଇଜ୍ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ ଆଉ ଡ୍ୟାନ୍ସ ପରଫର୍ମାନ୍ସ କଲାବେଳେ ବି ଭଲ ଲାଗେ। ଆକ୍ଟିଂ ମାନେ ନିଜକୁ ସ୍କ୍ରିନ୍ରେ ଦେଖିବାକୁ ବି ଭଲ ଲାଗେ। ବଟ୍ ସବୁଠୁ ବେଶୀ ମୁଁ ଏନ୍ଜୟ କରେ ଆପଣଙ୍କ ଲୋକସେବା କରିବାରେ, ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳେ ସେଇଟା ମୋତେ ବହୁତ ଭଲ ଲାଗେ। ତ ମୋର ଇଚ୍ଛା ଅଛି ମୁଁ ବଡ଼ ହେଲା ମାନେ ବଡ଼ ତ ହେଇସାରି, ସରି, ମାନେ ହଁ, କ୍ୟାରିୟର ୱାଇଜ୍ ଟିକେ ଗ୍ରୋ କରିବା ପରେ ମୁଁ ଚାହୁଁଛି ମାନେ ଯେଉଁ ଆମର KBK district ଅଛନ୍ତି ବା ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଆମର ଯେଉଁ ଅଛି, ସେଠି ଯାହା ବି ଯେଉଁ ମେଡ଼ିକାଲ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି ତାକୁ ମୁଁ ସଲ୍ଭ କରିବା ପାଇଁ ଚାହୁଁଛି।
ଆଉ ଟିକେ କରିୟର ୱାଇଜ ବଡ଼ ହେଲା ପରେ।
ମୁଁ ଓଲ୍ଡ ଏଜ୍ ହୋମ୍, ଅନାଥ ଆଶ୍ରମ ଏସବୁ ଖୋଲିବାରେ।
ଓଲ୍ଡ ଏଜ୍ ହୋମ୍, ଅନାଥ ଆଶ୍ରମ କଥା କହିଲେ, ଆପଣ କିଛି ଓଲ୍ଡ ଏଜ୍ ହୋମ୍ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତି ଆପଣ,
ହୁଁ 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 ହୁଁ
ଆଜ୍ଞା,
ଆଣ୍ଡ ସେମାନଙ୍କ ସହିତ ଏବେଠାରୁ ବି ଆପଣ ମେଡିକାଲ ସେବା ପାଇଁ ଯାଆନ୍ତି ଅର୍ ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ?
ହଁ, ମେଡ଼ିକାଲ ସେବା ପାଇଁ ବି ଯାଏ, ପ୍ଲସ୍ ଟାଇମ୍ ବି ସ୍ପେଣ୍ଡ କରେ। ବହୁତ ଛୋଟରୁ ମୁଁ ସେମାନଙ୍କ ସହିତ କନେକ୍ଟେଡ଼, ସେମାନେ ମୋତେ ଚିହ୍ନିଛନ୍ତି।
ଆଚ୍ଛା, ରାୟଗଡ଼ାରେ ହିଁ।
ଏବେ ଡକ୍ଟର ହେଲା ପରେ ରାୟଗଡ଼ାରେ ଗୋଟେ ଅଛି ଶକ୍ତି ଫାଉଣ୍ଡେସନ, ସେଇଠି ମୁଁ ସବୁବେଳେ ଯାଏ, ସବୁବେଳେ ଟାଇମ୍ ସ୍ପେଣ୍ଡ କରେ। ସୋ ଫ୍ୟୁଚରରେ ସେମିତି ସ୍ୱପ୍ନ କହିଲେ ମୁଁ ସେମିତି କିଛି ଭାବିନି ଏବେ ଯାଇକି, ବଟ୍ ରୋଗୀ ସେବା କରିବା ମୋର ସବୁବେଳେ ରହିବ ଜିନିଷ।
ଏବେ ଆପଣ କୋଉଠି ଅଛନ୍ତି? ଆପଣଙ୍କର
ମାନେ ଏବେ ଡେଣ୍ଟାଲରେ ହିଁ?
ହଁ, ଏବେ ଶ୍ରୀ ସାଇ ଡେଣ୍ଟାଲ କଲେଜ ଶ୍ରୀକାକୁଲମରେ ମୁଁ ଇଣ୍ଟର୍ନ ଅଛି ସେଇଠି, ତ ସେଇଠି
ହଁ, ଏବେ ଡେଣ୍ଟାଲ।
ସେଇଠି ଅଛନ୍ତି।
ପ୍ରାକ୍ଟିସ୍ ଚାଲିଛି।
ସେଇଠି ଲୋକଙ୍କ ଦାନ୍ତ ଦେଖୁଛନ୍ତି, ମାନେ ବହୁତ ଭିଡ଼ ବି ହେଉଥିବ।
ହଁ, ବହୁତ ଭିଡ଼।
ଆପଣ ଭଳି ସୁନ୍ଦରୀ ରହିଲେ
ଆଚ୍ଛା, ଆପଣଙ୍କୁ
ନା,
ଡକ୍ଟରାଣୀ ତ
ଦେଖିବା ପାଇଁ ଆଚ୍ଛା, ଏମିତି ତ ଆସିଥାଏ, ମ୍ୟାଡ଼ାମ ଆମେ ଆପଣଙ୍କୁ ଦେଖିବା ପାଇଁ ଆସିଛୁ, ମୋର ସେମିତି କିଛି ଦାନ୍ତ ନାହିଁ, ଯାଉଛି, ସେମିତି ହେଇଛି?
ସୁନ୍ଦର ଦେଖିବା ନାଇଁ, ସେମିତି ତ ସେଇଠି ତ ସେମିତି କିଛି ଏତେ TRP ମିଳେନି ମୋତେ ଆନ୍ଧ୍ରରେ। ବଟ୍ ହଁ, ଥରେ ଇନଷ୍ଟାରେ ପୋଷ୍ଟ କରିଥିଲି ମୁଁ, କ'ଣ ଏମିତି ନର୍ମାଲ ପୋଷ୍ଟ କରିଥିଲି, ତ ସେଇଠି ଜଣେ ପେସେଣ୍ଟ ଲେଖିଥିଲେ କି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଇଥିଲି 2-3 ଥର, ଆପଣ ମୋର ଟ୍ରିଟମେଣ୍ଟ ବି କରିଛନ୍ତି। ମୁଁ ସେତେବେଳେ ସେମିତି ଜାଣିପାରେନି, ଆଉ ସେମିତି ଜଣାପଡ଼ିଲେ ବି ସେ ମାଡ଼ ଖାଇବ, ତ ସେ ଜଣେଇବନି ବି।
ୱାଓ। ତ ସେଇଠି ଯେହେତୁ ରହିଥିଲେ ସେଥିପାଇଁ ତେଲୁଗୁ ଇଣ୍ଡଷ୍ଟ୍ରି ସହିତ କନେକ୍ସନ ହେଲା?
ନା, ସେଥିପାଇଁ ନୁହଁ। ମୁଁ ଓଡ଼ିଆ ମୁଭିରେ କାମ କରିବା ବେଳେ ସମ୍ବିତ ଆଚାର୍ଯ୍ୟ ଯିଏ ମୋ ସହିତ ଥିଲେ, ତାଙ୍କୁ ଗୋଟେ ଅଫର୍ ମିଳିଥିଲା। ସେ ମୋର ଫର୍ଷ୍ଟ ଫିଲ୍ମ ଥିଲା ସେଇଟା ତାଙ୍କ ସହିତ। ତାଙ୍କ ପାଇଁ ଯେଉଁ ତେଲୁଗୁ ଟିମ୍ ଆସିଥିଲେ କଥାବାର୍ତ୍ତା ହେବା ପାଇଁ, ଆମ ସୁଟିଂ ସେଟ୍ରେ ସେଇଟା ଥିଲା ଭୁବନେଶ୍ୱରରେ, ତ ସିଏ ମୋର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେମାନଙ୍କ ସହିତ। ତ ମୁଁ ଯେହେତୁ ଫ୍ଲୁଏଣ୍ଟଲି ତେଲୁଗୁ କଥା ହେଉଥିଲି, ସେମାନଙ୍କୁ ଭଲ ବି ଲାଗିଲା ଦେଖିକି, ତ ସେମାନେ ଇମିଡ଼ିଏଟଲି ଅଫର୍ କଲେ।
ବୋଧହୁଏ 2012ରେ ଆପଣ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଥିଲେ।
ଆଜ୍ଞା, 2012, 2013 ଦୁଇଥର ରାଜ୍ୟପାଳ ପୁରସ୍କାର ପାଇଛି।
ସ୍କୁଲ ଲେଭେଲରେ ଥିଲେ ସେତେବେଳେ?
ହଁ।
ସ୍କୁଲ ଲେଭେଲ କୋଉ କମ୍ପିଟିସନ ପାଇଁ ପାଇଥିଲେ?
ଡ୍ୟାନ୍ସ ପାଇଁ ଗୀତ।
ନା, ସିଙ୍ଗିଂ ପାଇଁ ପାଇଥିଲି।
ଓକେ, ଗ୍ରେଟ୍।
ଆଜ୍ଞା।
ତାଙ୍କ ସହିତ କଥା ହେବା ପାଇଁ ଗୌରାଙ୍ଗ ଅଛନ୍ତି ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ ନମସ୍କାର।
ନମସ୍କାର,
ନମସ୍କାର ଅନୁରାଧା ମ୍ୟାଡ଼ାମ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆଉ ହାଇଦ୍ରାବାଦ ଆଉ ତେଲୁଗୁ ଫିଲ୍ମ କରୁନାହାନ୍ତି, ତେଲୁଗୁ ଫିଲ୍ମ?
ତେଲୁଗୁ ଫିଲ୍ମ ଗୋଟେ ଅଲରେଡ଼ି କରିଛି, ଆଗକୁ ବି କିଛି ବହୁତ ଭଲ ୱେବ୍ ସିରିଜରେ ଗୋଟେ କାମ କରୁଛି, ତ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ।
ଆଜ୍ଞା, thank you. ଆମେ ହାଇଦ୍ରାବାଦ ହାଇଟେକ୍ ସିଟି ରହୁଛୁ। ଆପଣଙ୍କ ପାଇଁ ଗୋଟେ ତେଲୁଗୁରେ ଦି ପଦ ଗାଉଛି, ଶୁଣନ୍ତୁ। అమ్మాయే సన్నగా అరనొప్పే నవ్వగా మత్తప్పే కూరాలే మజాన పడ్డాలే ఓ చూపులు ఓ చూపులు।
ଆରେ ବାह,
क्या बात है। ଓକେ, କ'ଣ କହିଲେ ସେ?
ଖୁସି ଫିଲ୍ମ।
ଆମେ ତ ବୁଝିପାରିଲୁନି।
thank you so much.
ତା ମିନିଂଟା କହିଦିଅନ୍ତୁ।
ତା ମିନିଂ ମାନେ it's describing about a girl, ମାନେ ଝିଅଟା ପୁରା ପତଲି ଅଛି, ସୁନ୍ଦର ଅଛି, ଗୋରି ଅଛି, ଏ ଟାଇପ୍ର।
ହଁ, ତ ଆପଣଙ୍କ ପାଇଁ ସେଇଟା ଥିଲା ଆଉ।
क्या बात है। ସୋ ରିକ୍ୱେଷ୍ଟ ଆସିଥିଲା ଗୀତ ଗାଇବା ପାଇଁ, ଆମେ ଏପର୍ଯ୍ୟନ୍ତ ଗୀତ ଗାଇବା ପାଇଁ ଆପଣଙ୍କୁ କହିନୁ।
ଆଜ୍ଞା। ହୁଁ।
କ'ଣ ଶୁଣେଇବେ?
ରିସେଣ୍ଟଲି ମୁଁ ଗୋଟେ ମୁଭିରେ ଗାଇଥିଲି, ନିର୍ଣ୍ଣୟ ଚଳଚ୍ଚିତ୍ରରେ, ସେ ଗୀତଟା ଶୁଣେଇବି ଆପଣଙ୍କୁ।
ନିର୍ଣ୍ଣୟରେ ଗାଇଥିଲେ, ଡିଅର ପୁରୁଷରେ ଆକ୍ଟିଂ କରିଥିଲେ ଏବଂ ଏବେ ଆମେ ସମ୍ବିତଙ୍କ ସହିତ ଯୋଉଟା ଦେଖିଲୁ ସେ ଗୀତ ତ ଆପଣ
ଆଜ୍ଞା।
ସେ ତ ନିଜେ ବି ଗାଇଛନ୍ତି ନା?
ନିଜେ ଗାଇଛନ୍ତି, ନିଜେ ଅଭିନୟ କରିଛନ୍ତି, ନିଜେ ଗାଇଛନ୍ତି ମଧ୍ୟ।
ସେଇଟା ବି ନିଜେ ଗାଇ। ହଁ,
କୋଉଟା ବେଶୀ ଏକ୍ସାଇଟିଂ ଥିଲା, ନିଜେ ଆକ୍ଟିଂ କରିବା ନା ନିଜ ପାଇଁ ନିଜେ ଗୀତ ଗାଇବା?
ନିଜ ପାଇଁ ନିଜେ ଗୀତ ଗାଇବା ୱାଜ୍ ଭେରି ମଚ୍ ଏକ୍ସାଇଟିଂ।
ତାହେଲେ କ'ଣ ଶୁଣେଇବେ ସେ ନିର୍ଣ୍ଣୟର ଗୀତ ଶୁଣେଇବେ?
ଆଜ୍ଞା। କେଜାଣି କାହିଁକି ଜାଣେ ନା ମୁଁ, କେଜାଣି କାହିଁକି ଜାଣେ ନା, ହଜାରେ ଖୋଜଇ ବାହାନା ମୁଁ, ହଜାରେ ଖୋଜଇ ବାହାନା, ତୋ ପାଇଁ ମୋ ଉପସ୍ଥିତି ନୂଆ ଜହ୍ନର ନୂଆ ରାତି, ତାରା ହେଇ ମୁଁ ରହିବାକୁ ମାଗେ ତୋର ଅନୁମତି।
क्या बात है।
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
Thank you, thank you.
Actually ଗାଁ କୋଉଠି?
ଗାଁ କ'ଣ ରାୟଗଡ଼ା ହିଁ?
ହଁ, ରାୟଗଡ଼ା ଗାଁରେ ରୁହେନି ମୁଁ, ସହର ଆମର।
ହଁ, ମାନେ ଆପଣଙ୍କର ମାନେ ଯେମିତି ବହୁତ ଜଣଙ୍କର, ଯେମିତି ଭୁବନେଶ୍ୱରରେ ରହୁଥିବା ବ୍ୟକ୍ତି ବିଶେଷ ମାନଙ୍କର ଗାଁ ଆଖପାଖରେ ଥାଏ, ଆପଣଙ୍କର ରାୟଗଡ଼ା ହିଁ ପୁରା ଏଷ୍ଟାବ୍ଲିଶମେଣ୍ଟ?
ଆଜ୍ଞା, ହଁ। ଆଉ ପ୍ରପର ଆକ୍ଚୁଆଲି ଦେଖିବାକୁ ଗଲେ ମୋର ମାନେ ମୋ ଜେଜେବାପାଙ୍କର ହେଉଛି ବ୍ରହ୍ମପୁର।
ଓକେ,
ସିଏ ଶ୍ରୀକାକୁଲମର ମଞ୍ଜୁସା ବୋଲି ଗୋଟେ ଜାଗାରେ ତାଙ୍କର ସବୁ ବଢ଼ିଛନ୍ତି ସିଏ। ମୋ ଜେଜେମାଙ୍କର ଜଟନୀ। So we are kind of a mixed. ତ ମୋର ଜେଜେବାପା ଯିଏ, ସିଏ ବହୁତ 40 ବର୍ଷ ଆଗରୁ ରାୟଗଡ଼ାରେ ସିଏ ଏଷ୍ଟାବ୍ଲିଶ କରିଛନ୍ତି, ତ ଆମେ ରାୟଗଡ଼ାରେ ରହିଯାଇଛୁ।
ଏଷ୍ଟାବ୍ଲିଶ ହେଲେଣି। ଭାଇ ଭଉଣୀ ଦୁଇ ଜଣ ଆପଣ?
ହଁ, ଗୋଟେ ସାନ ଭାଇ ଅନୁରାଗ।
ଆପଣଙ୍କ ନାଁ ଅନୁରାଧା, ଭାଇଙ୍କ ନାଁ ବାପାଙ୍କ ନାଁ ଅନିଲ।
ଅନିଲ।
ସିଏ ବି ଗୀତ ଗାଆନ୍ତି ଅନୁରାଗ?
ହଁ, ସିଏ ବି ବହୁତ ଭଲ ଗୀତ ଗାଏ।
ତ ସିଏ କାହିଁକି ଆସିଲେନି ଭାଇ ଭଉଣୀ ମିଶିକି ସେମିତି କରିନାହାନ୍ତି?
ଓକେ, କେତେବେଳେ ଡୁଏଟ୍ କରିବା ପାଇଁ ଚିନ୍ତା କରିନାହାନ୍ତି ଭାଇ ଭଉଣୀଙ୍କର?
ସିଏ ଏତେ ଇଣ୍ଟରେଷ୍ଟ ଶୋ କରେନି। ସେ ଭଲ ଗାଏ ଏବଂ ଘରେ ମଧ୍ୟ ତାକୁ ହିଁ ଅଧିକ ତାରିଫ କରନ୍ତି। ନୋ ମ୍ୟାଟର ମୁଁ କେତେ କଷ୍ଟ କରିକି କେତେ ଜାଗାରେ ପହଞ୍ଚିଲେ ବି ମୋ ଜେଜେମା ସମସ୍ତେ ତାକୁ ହିଁ ବହୁତ ତାରିଫ କରନ୍ତି।
ପୁଅ ତ ସେଥିପାଇଁ ଟିକେ ଆଉ ପୁଅ ଗେହ୍ଲା ପୁଅ ଟିକେ।
ହଁ, ହେଇଥାଇପାରେ।
ବଟ୍ କେବେ ସତରେ ଭାବି ନାହାନ୍ତି ନାଇଁ, ଯେହେତୁ ମାନେ ବହୁତ କମ୍ ଭାଇ ଭଉଣୀ ମାନେ ଏଇ ଲାଇନରେ ସକ୍ସେସ୍ ହୁଅନ୍ତି, ତ ଆପଣ ଭାବି ନାହାନ୍ତି ଘରେ ହିଁ ଅଛନ୍ତି ବୋଲି?
ବହୁତ ଥର ଭାବିଛି, କିନ୍ତୁ ମାନେ ଆମେ ପ୍ରାକ୍ଟିସ୍ ବି କରୁ ମିଶିକି, କିନ୍ତୁ ମୋର କ'ଣ ନା ମୁଁ ବହୁତ ରାଗି। ମୁଁ ଗୀତ ପ୍ରାକ୍ଟିସ୍, ନା, ଗୀତ ପ୍ରାକ୍ଟିସ୍ ସେଇଟା ବି ଯାଉଛି, ଗୀତ ପ୍ରାକ୍ଟିସ୍ କରୁ।
କୋଉ ପ୍ରାକ୍ଟିସ୍, ଗୀତ ପ୍ରାକ୍ଟିସ୍ ନା ବାଡ଼ିଆ ପିଟା ପ୍ରାକ୍ଟିସ୍? ହଁ,
ମୁଁ ଯଦି ସେ ଯଦି କିଛି ଭୁଲ କରେ, ମୁଁ ତାକୁ ବାଡ଼େଇ ଦିଏ। ସେ କେବେ ଡରିକି ମୋ ପାଖରେ ଏତେ ସେଇ ଜିନିଷ ପାଇଁ ବୋଲି ସେ ଆମ ଦୁଇ ଜଣଙ୍କର କେବେ ହେଲାନି।
ତ ଦି ଭାଇ ଭଉଣୀ ଭିତରେ ବାଡ଼ିଆ ପିଟା ହୁଏ, କିଏ ସଲ୍ଭ କରନ୍ତି, ପାପା और ମାମା?
ହଁ, ବହୁତ ବାଡ଼ିଆ ପିଟା ହୁଏ। କିଏ ସଲ୍ଭ କରନ୍ତିନି, ସେମାନେ ପଶିଲେ ନିଜେ ଖରାପ ହେବେ, ଆମେ ନିଜେ ନିଜେ ସଲ୍ଭ କରୁ।
କି
ଆପଣ ବଡ଼?
ହଁ, ମୁଁ ବଡ଼।
ମମିଙ୍କ ନାଁ କହିଲନି, ଆମେ ସମସ୍ତଙ୍କ ନାଁ କହିଲେ।
ସନ୍ଧ୍ୟାରାଣୀ ପାଣିଗ୍ରାହୀ।
ଓ ମମି, ହଁ, ଆମେ ପଚାରି ଦେଇଛୁ। ରୋଷେଇ ବି କରିବା ପାଇଁ ଭାରି ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
କ'ଣ ମାନେ ଏଇଟା କୋଭିଡରୁ ଷ୍ଟାର୍ଟ ହେଲା ନା ଅଲରେଡି ଥିଲା?
ନା, କୋଭିଡରେ ଷ୍ଟାର୍ଟ ହେଇନି। ମୁଁ ହଷ୍ଟେଲରେ ରହୁଥିଲି, ଦେନ୍ ମୁଁ ବାହାରକୁ ସିଫ୍ଟ କଲି। ମୋ ମାମାଙ୍କୁ ମୁଁ ବହୁତ ଥର କହିଛି ମୋତେ ରୋଷେଇ ଶିଖାନ୍ତୁ, ସେ କେବେ ବି ଶିଖାନ୍ତିନି, ପାଠ ପଢ଼େ ଏମିତି କୁହନ୍ତି ସେ। ତ ମୁଁ ଯେତେବେଳେ ହଷ୍ଟେଲରୁ ବାହାରକୁ ଯାଇଥିଲି, ନିଜେ ରୋଷେଇ କରିବାକୁ ପଡ଼ିଥିଲା। ଫର୍ଷ୍ଟ ଡେ ମୁଁ ରହିଥିଲି ରୁମ୍ରେ ଏକା, ସେତେବେଳେ ମୋତେ କିଛି ବୁଝୁନଥିଲା। ମୁଁ ଗୋଟେ ଆଳୁ ତରକାରୀ କରିଥିଲି, ପୁରା ଏତେ କଞ୍ଚା ଥିଲା, ମୁଁ ନିଜେ ଖାଇପାରିଲିନି।
ଆଚ୍ଛା,
ତାପରେ ଧୀରେ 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 ମୋର ସେ ତେଲୁଗୁର ଫ୍ରେଣ୍ଡସ୍ ମାନେ ରୁମମେଟ୍ସ ଥିଲେ, ତ ସେମାନେ କରନ୍ତି, ସେମାନଙ୍କୁ ଦେଖି ଦେଖି ମୁଁ ଶିଖିଲି। ତାପରେ I am the best chef right.
क्या बात है।
Right now you are pro in cook. ତାହେଲେ ଆମେ ଗଲେ ବି କିଛି ବି ଆମକୁ
ଡେଫିନେଟଲି ମୋତେ ବନେଇକି ଖୁଆଇବାକୁ ବହୁତ ମଜା ଲାଗେ।
ସାର୍, ଡକ୍ଟର ଅନୁରାଧାଙ୍କ ପାଇଁ କଲ୍ ଲାଗୁନି। କେପି ଗୁଟି ଓ ଅନୁରାଧାଙ୍କୁ ଗୁଡ୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ଓଡ଼ିଶାରେ ଅନୁରାଧାଙ୍କୁ ଦେଖି ବହୁତ ଭଲ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆହୁରି ଆଗକୁ ବଢୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଗୀତା ଷଡ଼ଙ୍ଗୀ ମ୍ୟାଡ଼ାମ ଲେଖିକା ପଠେଇଛନ୍ତି ଆପଣଙ୍କ ପାଇଁ ଏ ୱିସେସଟି। ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ ପଠେଇଛନ୍ତି, actress, singer, also doctor and what not, wish all the best for your upcoming everything and get all success. Akshay Kumar Behera ପଠେଇଛନ୍ତି ଭଦ୍ରକରୁ ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
And Gyanananda ସାଗର ମଧ୍ୟ ପଠେଇଛନ୍ତି ବା ଚମତ୍କାର, ଆଣ୍ଡ ଆପଣ ଏମିତି ଆଗକୁ ବଢୁଥାନ୍ତୁ ଏବଂ ବହୁତ ସୁନ୍ଦର ଭାବରେ ଆପଣଙ୍କ କାମ ସମସ୍ତଙ୍କ ପାଖରେ ପହଞ୍ଚୁଥାଉ। ଯଦି ଆପଣଙ୍କ ଟେଲିଫୋନ୍ ମଧ୍ୟ ଲାଗୁନାହିଁ, ତାହେଲେ ଆପଣମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଅନୁରାଧା, ଗୀତ ଚାଲିଛି ଏବଂ ବର୍ତ୍ତମାନ ବହୁତ ଗୁଡ଼ିଏ ଶୋଜ୍ ମଧ୍ୟ ବଢ଼ିଗଲାଣି, ଅସୁବିଧା ହୁଏ ଟାଇମ୍ ଆଡ଼ଜଷ୍ଟ କରିବା?
ଆଜ୍ଞା।
ମାନେ ଆକ୍ଚୁଆଲି କେମିତି ଟାଇମ୍ ଆଡଜଷ୍ଟ କରନ୍ତି?
ଟାଇମ୍ ମ୍ୟାନେଜମେଣ୍ଟଟା ଗୋଟେ ବହୁତ ବଡ଼ ଜିନିଷ। ଟାଇମ୍ ମ୍ୟାନେଜମେଣ୍ଟ ଯଦି ହେଇଗଲା ତ ସବୁ ଜିନିଷ ସଲ୍ଭ ହେଇଯିବ।
ଅଫକୋର୍ସ।
ଟାଇମ୍ ମ୍ୟାନେଜମେଣ୍ଟଟା ବୋଧେ ମୁଁ ଛୋଟରୁ ଯେହେତୁ କରି କରି ଆସୁଛି, ତ ଏବେ ମୋତେ ଏତେ ଅସୁବିଧା ହେଉନି। ଯାହା ବି ଟ୍ରାଭେଲ୍ କରେ ବାହାରକୁ, ସେଇ ସମୟରେ କଲେଜଟା ଟିକେ ବନ୍ଦ ରୁହେ। ଆଉ ଯେତେବେଳେ ମୁଁ ସେଇ ମାନେ ପ୍ରପର୍
କେତେଟା କଣ୍ଟ୍ରି ବୁଲି ସାରିଲେଣି ଏ ଭିତରେ?
କଣ୍ଟ୍ରି ବେଶୀ ବୁଲିନି, ବଟ୍ ଗୋଟେ ୟୁଏଇର ବହୁତ ସାରା, ମାନେ ୟୁଏଇର ବହୁତ କଣ୍ଟ୍ରି ଲାଇକ୍ ଓମାନ ବୁଲିଛି। ଓମାନ ମସ୍କଟ ଦୁଇଥର ଯାଇଛି।
ୟୁଏ ବୋଧେ ଦୁଇ ତିନି ଥର ଗଲେଣି,
ହଁ, ନା, ଚାରିଥର ଯାଇଛି। ଦୁବାଇ ଯାଇଛି ଚାରିଥର, ତାପରେ ଆବୁଧାବି ଯାଇଛି, ପ୍ଲସ୍ ଆପଣଙ୍କର ବାଲି ଇଣ୍ଡୋନେସିଆ ଯାଇଛି।
ଇଭେଣ୍ଟ ଚକ୍କରରେ ସେ ସବୁ ବୁଲି ହେଇଯାଉଥିବ। ତ କୋଉଟା ଏନ୍ଜୟ କଲେ, କୋଉ ଜାଗା?
ହଁ। ସବୁ ଜାଗା ଏନ୍ଜୟ କରିଛି। ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ଟା ବହୁତ ମୋ ପାଇଁ ସ୍ପେଶାଲ୍ ଥିଲା। ତା ପରଠୁ ମୁଁ ପୁରା ମାନେ ଷ୍ଟପ୍ ହେଇନି, ତା ପରଠୁ କଣ୍ଟିନ୍ୟୁଅସଲି ରେଗୁଲାରଲି ଟ୍ରାଭେଲ୍ କରିଛି।
ପ୍ରୋ ହେଇଗଲେଣି।
ହଁ।
ତ ଯେତେବେଳେ ଏବେ ଯେହେତୁ ପ୍ରାକ୍ଟିସ୍ କରୁଛନ୍ତି, ତ ସେଇ ସମୟରେ ଟିକେ ମୋର କନସେନ୍ଟ୍ରେଟ୍ କରନ୍ତି, ଯେମିତି ଆପଣ କହିଲେ ମୁଁ ରୋଗୀ ସେବା, ତ ଏଇ ସବୁ ଜିନିଷକୁ ସ୍କିପ୍ କରିବାକୁ ପଡ଼େ ବେଳେବେଳେ, ସିଙ୍ଗିଂ ହଉ ବା ଡାନ୍ସ?
ଆଜ୍ଞା। ମୁଁ ବହୁତ ବହୁତ ଅଫର୍ ସ୍କିପ୍ କରିଛି, ସ୍ପେଶାଲି ଲାଷ୍ଟ ଇୟର୍ ଫାଇନାଲ୍ ଇୟର୍ରେ ଏତେ ସ୍କିପ୍ କରିଛି। ମାନେ ସବୁବେଳେ ବହୁତ ମୁଭି, ଆପଣଙ୍କ ରିଆଲିଟି ଶୋଜ୍, ଏମିତି ବହୁତ ଜିନିଷ ବହୁତ ଜାଗାରେ ସ୍କିପ୍ କରିଛି ବହୁତ। ତାପରେ ମୁଁ ଡିସାଇଡ଼୍ କଲି ଯେତେବେଳେ ମୁଁ ଇଣ୍ଟର୍ନ ହେବି, ଇଣ୍ଟର୍ନସିପ୍ କରି ମୋ ଯେତେ ୱିଶ୍ ଅଛି ପୁରା ପୁରା କରିବି।
ଓକେ,
କାରଣ ଇଣ୍ଟର୍ନସିପ୍ରେ ଫ୍ରି ଟିକେ ମିଳିବ।
ହଁ।
ହଁ,
ଆମ ସହିତ ନିଶିକାନ୍ତ ଅଛନ୍ତି ଚୌଦ୍ୱାରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, ମୁଁ ଚୌଦ୍ୱାରରୁ କହୁଛି।
ଆଜ୍ଞା,
ଆଜ୍ଞା ସାର୍, କୁହନ୍ତୁ
ନିଶିକାନ୍ତ ସାହୁ।
କୁହନ୍ତୁ।
କ'ଣ ପ୍ରଶ୍ନ?
ହଁ, ନାଇଁ, ମୁଁ ଦେଖିଲି ଯୋଉ ନାଚ ଅନୁରାଧା ପାଣିଗ୍ରାହୀ ଦେଖିଲି ତ, ସେଇଥିପାଇଁ ଫୋନ୍ କଲି। ମୁଁ ତାଙ୍କ ସହିତ ଟିକେ ଫୋନ୍ରେ କଥାବାର୍ତ୍ତା କରିଦିଅନ୍ତୁ ଟିକେ।
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ହଁ, ନମସ୍କାର ଆଜ୍ଞା।
କଥା ହୁଅନ୍ତୁ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆପଣ ଲାଇନ୍ କେମିତି ଆସିଲେ ସେଇଟା ଜାଣିବାକୁ ଚାହୁଁଛି।
ଆଜ୍ଞା।
ଆପଣ ଲାଇନ୍ କେମିତି ଆସିଲେ ଏଇ ଯୋଉ ମ୍ୟୁଜିକ୍ ଲାଇନ୍କୁ?
ମ୍ୟୁଜିକ୍ ଲାଇନ୍କୁ କେମିତି ଆସିଲି? ମ୍ୟୁଜିକ୍ ଆକ୍ଚୁଆଲି ମୁଁ ବହୁତ ଛୋଟ ଥିଲାବେଳେ ବାବା ମୋତେ ମ୍ୟୁଜିକ୍ କ୍ଲାସ୍ରେ ଜଏନ୍ କରିଥିଲେ। ସେତେବେଳକୁ ସେ ଜାଣିନଥିଲେ କି ମୁଁ କରିବି ନ କରିବି, ବଟ୍ ମୁଁ ଶିଖିଥିଲି। ଶିଖିବା ଫଳରେ ମାନେ ମୋତେ 9 ବର୍ଷ ହେଇଥିଲା ଯେତେବେଳେ, ମୁଁ ସେତେବେଳେ ଗାଇବା ଆରମ୍ଭ କରିଥିଲି, ଶିଖିବା ଆରମ୍ଭ କରିଥିଲି। ଦେନ୍ ଧୀରେ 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 ପାର୍ଟିସିପେଟ୍ କଲି ରିଆଲିଟି ଶୋଜ୍ରେ। ତାପରେ କିଛିଟା କଣ୍ଟାକ୍ଟ ହେଲା ପରେ ମୁଁ ମାନେ ଏଇଠି ଇଣ୍ଡଷ୍ଟ୍ରିରେ ମୁଭିରେ ଗାଇବା ପାଇଁ ଚେଷ୍ଟା କଲି।
ସେଠି ଗୁରୁ ସବୁ କିଏ ଥିଲେ ଆପଣଙ୍କର? କୋଉ ସବୁ ଗୁରୁମାନଙ୍କ ଠାରୁ ଆପଣ ଶିଖିଲେ?
ମୋର ଫର୍ଷ୍ଟ ଗୁରୁ ଥିଲେ ଭୀମସେନ ମହାରଣା ସାର୍, ସ୍ୱର୍ଗତ ଭୀମସେନ ମହାରଣା ସାର୍। ତାପରେ ମୁଁ ଗୋପୀନାଥ ମହାପାତ୍ର ଆଉ ଲକ୍ଷ୍ମୀ ନାରାୟଣ ବେହେରା ସାର୍। ତାପରେ ମୁଁ ଭୁବନେଶ୍ୱରରେ ବି ଆସିକି ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କ ପାଖରେ ଶିଖିଛି। ଓଡ଼ିଶୀ ଶିଖିଛି ତ୍ରିଲୋଚନ ସାହୁ ସାର୍ଙ୍କ ପାଖରେ।
ଆଚ୍ଛା, ଓଡ଼ିଶୀ ବି ତ ଏବେ ବି କରୁଛନ୍ତି ଆପଣ?
ଆଜ୍ଞା।
ଲାଷ୍ଟ ଗୋଟେ ଶୋ ବି ବୋଧେ ଦୁବାଇରେ କରିଥିଲେ ବୋଧେ ଆପଣ।
ଆଜ୍ଞା।
ତ କଣ୍ଟିନ୍ୟୁଅସ୍ ଯେତେବେଳେ ମାନେ ଥାଏ, ପ୍ରୋଗ୍ରାମ ଥାଏ, ତ ସେତେବେଳେ ଯାଇକି ଖାଲି ପ୍ରାକ୍ଟିସ୍ କରନ୍ତି ନା ଏବେ ବି କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛନ୍ତି?
ନା, ମୁଁ ଆକ୍ଚୁଆଲି ରେଗୁଲାରଲି କରେ ପ୍ରାକ୍ଟିସ୍। ମାନେ ମୁଁ ଯାହା ବି ଶିଖିଛି ସେଇ ଜିନିଷଟା କରିବାକୁ। ଆକ୍ଚୁଆଲି ଡ୍ୟାନ୍ସ ଗୋଟେ ଏମିତି, ମାନେ ଆପଣଙ୍କର ଏକ୍ସରସାଇଜ୍ ବି ହେଇଯିବ, ଷ୍ଟ୍ରେସ୍ ରିଲିଫ୍ ବି ହେଇଯିବ। ତାପରେ ଶାସ୍ତ୍ରୀୟ ନୃତ୍ୟଟା ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ରାୟଗଡ଼ା ଯାଏ, ଘରକୁ ଯେତେବେଳେ ଭିଜିଟ୍ କରେ, ସେଠି ମୋ ଗୁରୁ ଅଛନ୍ତି, ସେତେବେଳେ ମୁଁ ଖାଲି ଟାଇମ୍, ଫ୍ରି ଟାଇମ୍ରେ ଯାଇକି ପ୍ରାକ୍ଟିସ୍ କରେ। ସାର୍ ମଧ୍ୟ, ମାନେ ମୁଁ ତାଙ୍କର ବହୁତ ପ୍ରିୟ ଛାତ୍ରୀ, ସବୁବେଳେ ମୋତେ ଡାକନ୍ତି ଯାହା ବି ଶୋଜ୍ ହୁଏ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ ତାଙ୍କ ଓଡ଼ିଶୀ ନୃତ୍ୟ ମଧ୍ୟ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ। ଜିତୁ ଦାସ ଅଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ। ନମସ୍କାର ଜିତୁ ଭାଇ।
ଆନନ୍ଦପୁର, ନମସ୍କାର।
କେବେ ନମସ୍କାର।
ଆଜ୍ଞା।
ଗୁଡ଼ି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜନ୍ମଦିନ ଖୁବ ଧୁମଧାମରେ ପାଳନ ହେଲା, ସେଥିପାଇଁ ଅନେକ ଶୁଭେଚ୍ଛା ଶୁଭକାମନା କେବେ ପାଇଁକି। ଆଉ ମୁଁ ଟିକେ
ଧନ୍ୟବାଦ, ଧନ୍ୟବାଦ ଜିତୁ ଭାଇ। ଆଜ୍ଞା।
ସେଇ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇପାରିବି ଆଜ୍ଞା?
ହଁ, ଶୁଣୁଛନ୍ତି, ପଚାରନ୍ତୁ।
ହଁ, ନିଶ୍ଚୟ।
ଆଜ୍ଞା, କୁହନ୍ତୁ। ନମସ୍କାର।
ନମସ୍କାର। ଆମେ କେନ୍ଦୁଝର ଆନନ୍ଦପୁରରେ ମୁଁ ରହେ। ଆଉ ମୁଁ ଦେଖୁଥିଲି ଓଡ଼ିଶୀ, ଆପଣ ବଢିଆ କଥା କହିଲେ, ମାନେ ଅଭିନେତ୍ରୀ ହେଲେ ମଧ୍ୟ ସିରିଏଲ ହଉ ବା ଯେକୌଣସି ହଉ, ଆପଣ ସେଇ ଟ୍ୟାଲେଣ୍ଟଟା ରଖିଥିବେ, ନାଚକୁ ଛାଡ଼ିବେନି, ଆଦରି ନେଇଯିବେ।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଯେହେତୁ ଦୁବାଇରେ ନାଚ ମୁଁ ଦେଖୁଥିଲି, ଆଉ ଆପଣଙ୍କ ବିଷୟରେ ବହୁତ କଥା ଜାଣିଲା ପରେ ମୁଁ ନୀରବ ଥିଲି, ଶୁଣୁଥିଲି, ମୁଁ ସେ ପର୍ଯ୍ୟନ୍ତ କଲ୍ କରୁନଥିଲି। ହଁ, ମଲ୍ଟି ଟ୍ୟାଲେଣ୍ଟେଡ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ଗାଁର ପରିବେଶ, ଗାଁକୁ ଯାଆନ୍ତି ବା ଆପଣଙ୍କ ଏରିଆକୁ ଯାଆନ୍ତି, ସେମାନେ ଲୋକ ମାଟି ମନସ୍କ ହେଇଯାଆନ୍ତୁ ଆଉ ପିଲାମାନଙ୍କ ସହ ମିଶିବେ, ଆଉ ଆପଣ ଦେଖିବେ ଆପଣ ସାର୍ଥକ ହେଇଯିବ, ଏ ଲାଇନ ପୁରା ସାର୍ଥକ ହେଇଯିବ, ଆଉ ଆଗକୁ ଆଉ ବଢିବେ।
ଆଜ୍ଞା।
ଆଉ ମୁଁ ଆପଣ ଗୋଟେ ବଢିଆ ଗୀତ ଶୁଣୁଥିଲି, ମୁଁ ବୋଧେ ବାପାଙ୍କ ଉପରେ ଗୋଟେ ବଢିଆ ଗୀତ ଶୁଣୁଥିଲି କିଛି ଦିନ ତଳେ, ହାର୍ଟ ଟଚିଂ କରିଥିଲା।
ହଁ। ଆଜ୍ଞା।
ଆଉ ତାକୁ ଆମେ କାଟିକି ମଧ୍ୟ ଗୋଟେ ବାପାଙ୍କ ଉପରେ ଗୋଟେ ଅଭିନୟ ଚିନ୍ତାଧାରା ନେଇଛୁ। ଆଉ ସବୁ କ୍ଷେତ୍ରରେ ଆପଣ ପୁରା ମାନେ ଉନ୍ନତରୁ ଆହୁରି ଉନ୍ନତ ଯାଆନ୍ତୁ। ଏଥିରୁ ମୁଁ ଆମ ଅନୁଷ୍ଠାନ ବୀଣାପାଣି କଳା ନିକେତନ ତରଫରୁ ଆପଣଙ୍କୁ ଗୋଟେ ଦୀର୍ଘାୟୁ କରୁଛି। ଆଉ ଜଗନ୍ନାଥ ଆପଣ କୋଟି ପରମାୟୁ ଦେଇଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you so much.
Thank you Jitu ଭାଇ, thank you, ବହୁତ ବହୁତ ଧନ୍ୟବାଦ। ଅନୁରାଧା, ବାପା ବହୁତ ଟ୍ରାଭେଲ କରୁଥିଲେ ଆଗରୁ ଆପଣଙ୍କ ସହିତ। ପ୍ରାୟ ମୁଁ ବହୁତ ଦିନ ତଳେ ମଧ୍ୟ ବାପାଙ୍କୁ ଭେଟିଥିଲି ଆପଣଙ୍କ ସହିତ ଗୋଟେ ଶୋଜରେ ବୋଧହୁଏ ଜୟଦେବ ଭବନରେ।
ଆଜ୍ଞା।
ଏବେ ନିଜେ ସବୁ ପ୍ରୋ ହେଇଗଲେଣି?
ନା, ଆକ୍ଚୁଆଲି ଟୁ ବି ଅନେଷ୍ଟ, ବାବା ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ବାବା ଏତେ ଟ୍ରାଭେଲ୍ କରନ୍ତିନି। ଇନିସିଆଲି ଯେତେବେଳେ ଆମେ ଫର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସୁଥିଲୁ, ତ ଏକା ତ ଆସିପାରିନଥିଲୁ।
ଇନିସିଆଲ ଷ୍ଟେଜରେ କରୁଥିଲେ।
ବାବା କହିବାକୁ ଗଲେ ଦୁଇଟା ପ୍ରୋଗ୍ରାମକୁ ହିଁ ବାବା ଆସିଛନ୍ତି। ମୋ ସହିତ ମମି ବହୁତ ଟ୍ରାଭେଲ୍ କରିଛନ୍ତି। ତା ପାଇଁ ନା, ଏବେ କିଛି ଦିନ ହେଲା, ମାନେ ଆକ୍ଚୁଆଲି ଯାହା ବି ମାନେ ଦରକାର ପଡ଼େ ମା ଆସନ୍ତି, ଅଦରୱାଇଜ୍ ମୋତେ ଏକା ଟ୍ରାଭେଲ୍ କରିବାକୁ ଭଲ ଲାଗେ, ଏକା ରହିବା ପାଇଁ ବି ଭଲ ଲାଗେ।
ଏବେ ବି
ଘରେ ପ୍ରଥମେ ପ୍ରଥମେ ଟିକେ ସଙ୍କୋଚ ହଉଥିଲେ, ମାନେ ଡରୁଥିଲେ ଟିକେ, ତାପରେ ଧୀରେ ଧୀରେ ଛାଡ଼ିଲେ।
ଆଚ୍ଛା, ଏତେ ଗୁଡ଼ା କାମ କରିବା ଭିତରେ ତ ଆପଣ ତ ଲଭ୍ ଲେଟର ପାଇନଥିବେ?
ମୋତେ ଲଭ୍ ଲେଟର୍ କେବେ କିଛି ମିଳିନି।
କେବେ କିଛି ମିଳିନି?
ମିଳିନି? ହଁ, ଅନ୍ଧ ଦୁନିଆ ରହୁଥିଲେ ନା କ'ଣ?
ନା। ନା।
ତଥାପି ଯେହେତୁ ଭଲ ସ୍କୁଲ କଲେଜ, ଆମେ ତ ପିଲାବେଳୁ ମାନେ ସିଙ୍ଗର, କେବେ କ୍ୟାଲକୁଲେଟ୍ କରିଛନ୍ତି କେତେଟା ଗୀତ ଗାଇ ସାରିଲେଣି?
ନା, ସେମିତି ତ କେବେ କ୍ୟାଲକୁଲେଟ୍ କରିନି, କରିବା ପାଇଁ ବି ଚାହୁଁନି।
ଓକେ, ମାନେ ଆକ୍ଚୁଆଲି ସିରିୟସଲି କେହି ଲଭ୍ ଲେଟର ଦେଇନାହାନ୍ତି?
ନା, ଲଭ୍ ଲେଟର୍ ତ କେହି ବି ଦେଇନାହାନ୍ତି। ଆକ୍ଚୁଆଲି ଏମିତି ହୁଏ, ଆମକୁ ଯିଏ ଭଲ ଲାଗେ ତାଙ୍କୁ, ସେମାନଙ୍କୁ ଆମେ ଭଲ ଲାଗୁନୁ। ଆଉ ଯେଉଁମାନେ ବହୁତ ସାରା ଯେଉଁ ଆସେ, ମାନେ ଲଭ୍ ପାଇଁ ରିକ୍ୱେଷ୍ଟ ଆସେ, ଆମର ମନ ନଥାଏ ସେଥିରେ, ଏମିତି ହୁଏ।
ହଁ।
ଓକେ, କାଦମ୍ବିନୀ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର।
Good morning all of you.
Good
Good morning.
Good morning.
morning.
Actually ସକାଳୁ ସକାଳୁ ଅନୁରାଧାଙ୍କୁ ଦେଖିକି ପୁରା ମନ ଖୁସି ହେଇଗଲା, କାରଣ ଏତେ ପ୍ରତିଭାର ଅଧିକାରିଣୀ ସେ, ଆଉ ସବୁଥିରେ ମାନେ ପୁରା ତାଙ୍କ ମହକ ବିକଶୁଛି। ଆଉ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ତାଙ୍କ ପାଇଁ ଆଗକୁ ଆଗର ଭବିଷ୍ୟତ ପାଇଁ। ଆଉ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ମୋର ପ୍ରଶ୍ନ ହେଲା, କି ସେ ତ ଏତେ ସମାଜ ସେବା ପାଇଁ ଏତେ ତାଙ୍କର ଆଗ୍ରହ ଅଛି, ଆଗକୁ ପଲିଟିକ୍ସକୁ ଆସିବାକୁ ଚାହୁଁଛନ୍ତି ନା କଣ?
क्या बात है, ବଢିଆ କ୍ୱେଶ୍ଚନ ମାରିଛନ୍ତି।
ପଲିଟିକ୍ସକୁ ଆସିବାର ସେମିତି କିଛି ଇରାଦା ତ ନାହିଁ। ଇଭେନ୍ ମୋର ବଡ଼ବାପା ବି ଜଣେ ପଲିଟିସିଆନ୍ ଥିଲେ। ସେମିତି କିଛି ଏବେ ଯାଇକି ସେମିତି କିଛି ଭାବିନି, ବଟ୍ ମୁଁ ଜାଣିନି କ'ଣ ହବ।
କ'ଣ ହବ, ଡେଷ୍ଟିନି କୁଆଡେ ନେଇଯିବ।
ମିଳିବେ ଯିବେ ଯଦି ମିଳେ ସେମିତି?
କ'ଣ କହିଲେ? ଏବେ ଚାହୁଁନି କିଛି କରିବା ପାଇଁ, କାହିଁକି ନା ପଲିଟିକ୍ସ ଗୋଟେ ବହୁତ କଷ୍ଟ ଜିନିଷ। ଲୋକଙ୍କ ସହିତ ପହଞ୍ଚିକି ସେମାନଙ୍କ ସହିତ କନେକ୍ଟ ହେବାଟା ବହୁତ କଷ୍ଟ ଫିଲ୍ ହୁଏ ମୋତେ। ଲୋକସେବା ମୁଁ କରିବି ମୁଁ ଯେତିକି ପାରୁଛି, ବଟ୍ ପଲିଟିକାଲି ଆମେ ଯଦି ଦେଖିବା ଆଉ ଟିକେ ଅଧିକା ସୁଯୋଗ ମିଳେ, କିନ୍ତୁ ଏବେ ମୁଁ ଚାହୁଁନି। ଏବେ ମୋର ଯାହା ବି କରିୟର ଅଛି ସେସବୁ ଜିନିଷ ମୁଁ ପ୍ରପରଲି ଏନ୍ଜୟ କରିବା ପାଇଁ ଚାହୁଁଛି। ମୁଁ ଟିକେ ଆଉ ଟିକେ ପପୁଲାର ହେଇକି ଯେତେବେଳେ ବୁଢ଼ୀ ହେବି ସେତେବେଳେ।
ଆଚ୍ଛା, ଚୁଟି ଟିକେ ଟିକେ ପାଚିଯିବ ସେତେବେଳେ।
ହଁ।
ଓକେ। କ୍ଷୀରାବ୍ଦି ଅଛନ୍ତି ରାୟଗଡ଼ାରୁ।
ରାୟଗଡ଼ାରୁ, ନମସ୍କାର।
ନମସ୍କାର।
ହଁ, ନମସ୍ତେ।
ଆଜ୍ଞା।
ଆଜ୍ଞା।
ଆଉ ମୁଁ ରାୟଗଡ଼ା ଜିଲ୍ଲା ମୋରାପାଟ ବ୍ଲକରୁ କଥା ହେଉଥିଲି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, କୁହନ୍ତୁ।
ଟିକେ କଥା ହେଇଥାନ୍ତି ଅନୁରାଧା।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ନମସ୍ତେ।
ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା।
ବେଶୀ ଖୁସି ଲାଗିଲା ମ୍ୟାଡ଼ାମ, ଆମ ରାୟଗଡ଼ା ଜିଲ୍ଲାରୁ ଆପଣ ଯାଇଛନ୍ତି ଆଉ full multi talented, dance, acting plus ବହୁତ ଖୁସି ଲାଗିଲା। ମୁଁ ବି ଜଣେ ମେଡ଼ିକାଲ ଡିପାର୍ଟମେଣ୍ଟରେ କାମ କରେ, ମୁଁ ANM ଅଛି। ଆଉ ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଆପଣଙ୍କ ଜୀବନ ବହୁତ ଉନ୍ନତି କରନ୍ତୁ, ଏତିକି ବ୍ଲେସିଂ। ମୁଁ ତ ଆପଣଙ୍କୁ ବଡ଼ ହେବି।
ବାସ୍, ଏଇତିକି ଭଲ ପାଇବା ତ ଦରକାର, ଆଉ ତାପରେ ଆଉ କଣ ଦରକାର?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you, thank you madam phone କରିଥିଲେ।
Thank you, thank you.
ହ୍ୱାଟ୍ସଆପ୍ରେ ଆପଣଙ୍କୁ ସତ୍ୟଜିତ ନନ୍ଦ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଜୟପୁରରୁ। ଆପଣଙ୍କୁ ଜ୍ୟୋତି ପ୍ରକାଶ ମଧ୍ୟ ଦେଇଛନ୍ତି ସାଲେପୁରରୁ। ସେ ଗତକାଲି ଆପଣଙ୍କ ଶୋଜ୍ ମଧ୍ୟ ଦେଖିଥିଲେ, ଶତାବ୍ଦୀ ଭବନରେ ଗତକାଲି ଶୋଜ୍ ମଧ୍ୟ ଦେଖିଥିଲେ।
ଆଜ୍ଞା।
ଏବଂ ଆପଣଙ୍କୁ ଅନୁଗୁଳରୁ ମଧ୍ୟ ଯଯାତି କେଶରୀ ଦେଓ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ସିଏ ଲେଖୁଛନ୍ତି ଯେ ଡାକ୍ତରୀ ଉପାଧି ସହ ଆପଣ ଏତେ ଗୁଡ଼ିଏ ଉପାଧି ପାଇଛନ୍ତି, ସୋ କୋଉଟାକୁ ଏନ୍ଜୟ କରନ୍ତି ବେଶୀ?
ସିଙ୍ଗିଂକୁ ବହୁତ ଏନ୍ଜୟ କରେ ମେ ବି ମୁଁ। ହଁ, ସିଙ୍ଗିଂ ମୋତେ ବହୁତ ଭଲ ଲାଗେ।
ତ ଯଦି କାଲି ଆକ୍ଟିଂ, ସିଙ୍ଗିଂ, ଡକ୍ଟର ଏସବୁରେ କରିବାକୁ ପଡ଼ିବ, ଆକ୍ଟିଂ ତ ଆପଣ ନିଜେ ଦେଖି ଖୁସି ହେଉଛନ୍ତି, ତ ସାକ୍ରିଫାଇସ୍ କରିପାରିବେ?
ହଁ।
क्या बात है। କୌସ୍ତବ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଶୁଭ ସକାଳର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଦେଇଛନ୍ତି ସୁଧ ଷଡ଼ଙ୍ଗୀରୁ। ଏବଂ ଆପଣଙ୍କୁ ରେବେଲ ହଜାରୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ରେବେଲଙ୍କର ମଧ୍ୟ ଆଜି ଜନ୍ମଦିନ, ତେଣୁ ରେବେଲ ହାପି ବାର୍ଥଡେ।
ହାପି।
ଏବଂ ସେ ରେବେଲ ମଧ୍ୟ ଆପଣଙ୍କର ସବୁ ଗୀତର ଫ୍ୟାନ୍ ଏବଂ ଆପଣଙ୍କୁ ସବୁ ଗୀତ ଦେଖନ୍ତି, ଫିଲ୍ମରେ ମଧ୍ୟ ଦେଖିଛନ୍ତି ଆପଣଙ୍କୁ।
Happy birthday, Rebel.
ଫିଲ୍ମରେ ଦେଖିକି ବହୁତ ସମୟରେ ଭାବନ୍ତି କି ଏ ପ୍ରତ୍ୟେକଟି ଗୀତ ଆପଣ ହିଁ ଗାଉଥାନ୍ତୁ।
ସେମିତି ବେଳେ ବେଳେ ମନକୁ ଆସେ ଅନୁ, ନାଇଁ ଏଇ ଗୀତଟା ମତେ ଦେଇଥାନ୍ତେ ହେଲେ,
Thank you, thank you so much. ମୋତେ ବହୁତ ଜାଗାରେ ଫିଲ୍ ହୁଏ, ବହୁତ ଜାଗାରେ।
କୁହନ୍ତି କେତେବେଳେ ଯାଇକି ଏଇଟା ତ ମୁଁ ବି ଗାଇପାରିବି।
ହଁ, କୁହେ, ବଟ୍ କହିଲେ ଯଦି ହେଇଯାଇଥାନ୍ତା ସବୁ ଜିନିଷ ତ।
ଯେମିତି ଗୋଟିଏ ଅନୁ ଡାକିଲେ, ଡାକ ନା କ'ଣ ଆପଣଙ୍କର?
ଅନୁ ହିଁ ଡାକନ୍ତି ଘରେ। ଆକ୍ଚୁଆଲି ନିକନେମ୍ଟା ହେଉଛି ଲିଲି।
ହଁ,
ମୋ ଆଈ ମାନେ ମୋ ମାମୁଁ ଘରେ ଯାହା ସମସ୍ତେ ଡାକନ୍ତି ଲିଲୁ, ଲିଲି ସମସ୍ତେ, ବାକି ବାହାରେ କିଏ ଡାକନ୍ତିନି, ସମସ୍ତେ ଘରେ ବି ଅନୁ।
ବଟ୍ ଆଉ ଗୋଟେ କମନ୍ ନେମ୍ ମ୍ୟାଗି ଚାଉମିନ, ସେଟା ଥିଲା ସ୍କୁଲ ବେଳେ?
ହଁ, ସ୍କୁଲ ଟାଇମ୍ରେ ଡାକନ୍ତି ମ୍ୟାଗି, ମାନେ କର୍ଲି ହେୟାରକୁ କମେଣ୍ଟ କରିକି।
ଗର୍ଲ ପାଇଁ ଭଲ
but you enjoyed your career.
Yes, initially ମାନେ ମୋତେ ବହୁତ ଭଲ ଲାଗୁନଥିଲା, ଯେହେତୁ ସେଇ ଟାଇମ୍ରେ ମାନେ 10 ବର୍ଷ ତଳର କଥା, ଗୋଟେ ଷ୍ଟ୍ରେଟ୍ ହେୟାରଟା ଟ୍ରେଣ୍ଡି ଥିଲା।
ଷ୍ଟ୍ରେଟଟା ହିଁ, ହଁ,
ସେ ଭାବନ୍ତି ସବୁ।
ଇଚ୍ଛା ନଥିଲା, ସବୁବେଳେ ମା ପାଖକୁ ଯାଇକି କାନ୍ଦେ, ମୋତେ କାହିଁ ଏମିତି କର୍ଲି ହେୟାର ଦେଲ। ବଟ୍ ଏବେ ଲାଇକ୍ ମୋତେ ବହୁତ ଭଲ ଲାଗୁଛି। ମୋ ଚୁଟି ପାଇଁ ମୋତେ ବହୁତ ତାରିଫ ବି ମିଳୁଛି, ବହୁତ ଜଣ ମାନେ ଏମିତି।
ୟେସ୍, ଅଫକୋର୍ସ, ମୋର ବି କର୍ଲି ହେୟାର ନା, ତେଣୁ ମୁଁ ବି ସେ ତାରିଫ ପାଇଛି।
ହଁ, ସେମ୍ ଟୁ you.
ପଲକ ମୁଚଲଙ୍କ ଭଳିଆ ବି ଦେଖାଯାଆନ୍ତି, ସେ କମ୍ପ୍ଲିମେଣ୍ଟ ବି ପାଇଥିବେ।
ହଁ ଆଜ୍ଞା। ଆଜ୍ଞା।
Thank you.
ତ ଯିବାର ଯେହେତୁ ସମୟ ହେଇଗଲାଣି, ତ ଟୁ ଲାଇନ୍ସ କିଛି।
The line.
Definitely. ମୁଁ ଲଗ ଯା ଗଲେ ଗାଉଛି, which is my
sure.
Yes, please.
favorite song. लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले से।
क्या बात है, ବହୁତ ବହୁତ ଧନ୍ୟବାଦ ଅନୁରାଧା।
ବହୁତ ବଢ଼ିଆ।
ଡକ୍ଟର ଅନୁରାଧା ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଚଲାପଥ ଆହୁରି କୁସୁମିତ ହେଉଥାଉ, ବାରମ୍ବାର ଆପଣଙ୍କ ଫିଲ୍ମ ରିଲିଜ୍ ହେଉଥାଉ, ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ।
ହଁ, ଏଇଠି ଆସିଥାନ୍ତୁ ବାରମ୍ବାର।
Thank you so much. ମୋତେ ବି ବହୁତ ଭଲ ଲାଗିଲା। ବହୁତ ଦିନରୁ ଟ୍ରାଏ କରୁଥିଲି ବ୍ରେକଫାଷ୍ଟ ଓଡ଼ିଶାରେ ଆସିବା ପାଇଁ, ଫାଇନାଲି I am here.
Finally.
ଆମେ ବି ଟ୍ରାଏ କରିଥିଲୁ, ସୋ ଫାଇନାଲ ସକ୍ସେସ୍ ହେଲେ। Thank you so much and wish you all the best.
ଆଜ୍ଞା,
ସିଏ ଯେତିକି ଟ୍ରାଏ କରୁନଥିଲେ, ବାପା ସେତିକି ଟ୍ରାଏ କରୁଥିଲେ। Thank you very much, thank you.
thank you.
Thank you so much.
Anil ଭାଇ, ଏଇଠୁ ନମସ୍କାର ଆପଣଙ୍କୁ। ଆପଣ ବି ସବୁବେଳେ ସୁସ୍ଥ ଥାନ୍ତୁ ଏବଂ ଏମିତି ସବୁବେଳେ ତା ସହିତ ସପୋର୍ଟ କରି ଛିଡ଼ା ହେଇଥାନ୍ତୁ। ଆମେମାନେ ସମସ୍ତେ ଅଛୁ ତାଙ୍କ ସହିତ ଏବଂ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଏମିତି ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ।
ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.